ମ୍ୟାଡ଼ାମ୍, ଇଏ ଆଉ ଗୋଟିଏ ଝଟକା ବିଜେଡି ପାଇଁ କୁହାଯାଇପାରେ ଯେ ଦଳ ଛାଡ଼ିଲେ ଆଉ ଜଣେ ସାଂସଦ ମମିତା ମେହେରଙ୍କ ପରେ, ମମିତା ମହାନ୍ତଙ୍କ ପରେ।
ଦଳର ଜଣେ କର୍ମୀ ଯଦି ଦଳ ଛାଡ଼ିଦେବ, ଦଳ କ'ଣ ଦୁର୍ବଳ ହେଇଯିବ? ଦଳରେ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କ ନେତୃତ୍ୱରେ ବିଜେଡି ଚାଲିଛି, ଚାଲିବ। ବିଜେଡି ଦଳ କେତେବେଳେ ଦୁର୍ବଳ ହେବ ନାହିଁ। କିନ୍ତୁ କେନ୍ଦ୍ରର ଯେଉଁ ସରକାର ଏବଂ ରାଜ୍ୟର ବିଜେପି ନେତୃତ୍ୱ ଯେଉଁଭଳି ଭାବରେ ଆଞ୍ଚଳିକ ଦଳମାନଙ୍କୁ ଭାଙ୍ଗିକି ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଚେଷ୍ଟା କରୁଛି, ସେ କେବେ ସଫଳ ହେବ ନାହିଁ। ସେ ତାଙ୍କୁ ନେଇଗଲେ ଯାହା ଭାବୁଛନ୍ତି ବିଜେଡି ଭାଙ୍ଗିଯିବ, ବିଜେଡି ଦୁର୍ବଳ ହେଇଯିବ, କେବେ ବିଜେଡି ଦୁର୍ବଳ ହେବ ନାହିଁ। ବିଜେଡ଼ିର ଜଣେ ଜଣେ କର୍ମୀ କିଏ ପଳେଇ ଯାଉଛି, ବହୁତ କର୍ମୀ ଯାଉଛନ୍ତି ଏବଂ ବିଜେଡ଼ିରେ ବି ବହୁତ କର୍ମୀ ଆସି ମିଶୁଛନ୍ତି, ଅନ୍ୟ ଦଳରୁ ଆସି ବିଜେଡ଼ିରେ ମିଶୁଛନ୍ତି। ଯେଉଁ ଦଳରୁ ଆସି ମିଶୁଛନ୍ତି ସେ କ'ଣ ଦୁର୍ବଳ ହେଇଯାଉଛନ୍ତି? ଆମ ଦଳରୁ ଜଣେ କର୍ମୀ ପଳେଇଗଲେ ଆମ ଦଳ କେତେବେଳେ ଦୁର୍ବଳ ହେବ ନାହିଁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଚର୍ଚ୍ଚା ହେଉଛି, ଆହୁରି ଅନେକ ସାଂସଦ ଯେଉଁମାନେ କି ଲାଇନ୍ରେ ଅଛନ୍ତି, ସମ୍ପର୍କରେ ଅଛନ୍ତି, ଯେ ଇଏ ସେମାନେ ସବୁ ବି ଯାଇପାରନ୍ତି।
କିଏ ଅଛନ୍ତି କ'ଣ ନାହିଁ ଆମେ ଜାଣିନୁ, କିନ୍ତୁ ଏ ବିଜେପିର ଯେଉଁ ଚକ୍ରାନ୍ତ, ଏ ଚକ୍ରାନ୍ତ ଅତ୍ୟନ୍ତ ନିନ୍ଦନୀୟ। ଏଭଳି ଭାବରେ ଚକ୍ରାନ୍ତ କରି ଦଳକୁ ଭାଙ୍ଗିବା, ବିଭିନ୍ନ ପ୍ରକାର ପୋଲିସ ପ୍ରଶାସନକୁ ଲଗେଇ ଦଳକୁ ଭାଙ୍ଗିବା, ଇଡିକି ଲଗେଇ ଦଳକୁ ଭାଙ୍ଗିବା, ସିବିଆଇକୁ ଲଗେଇ ଦଳକୁ ଭାଙ୍ଗିବା, ବିଭିନ୍ନ ପ୍ରଲୋଭନକୁ ଦେଖାଇ ଦଳକୁ ଭାଙ୍ଗିବା, ଏ ବଡ଼ ନିନ୍ଦାକର ନିନ୍ଦନୀୟ ଘଟଣା।
ଦଳରେ ଏକଛତ୍ରବାଦ ଶାସନ ଚାଲୁଛି, ଅଣନିଶ୍ୱାସୀ ହେଇଯାଉଛନ୍ତି, ସେଥିପାଇଁ ଦଳ ଛାଡ଼ୁଛନ୍ତି।
ନା, ନିଶ୍ୱାସ ମାରିପାରୁଥିଲେ ଠିକ୍, 4 ବର୍ଷ ନିଶ୍ୱାସ ମାରିଲେ। ଏବେ ଯେମିତି ଦଳ ସରକାର ଗଲା, ନିଶ୍ୱାସ ବନ୍ଦ ହେଇଗଲା ତାଙ୍କର। ସେ କ'ଣ କରିଥିଲେ କି ଦଳର ଅଣନିଶ୍ୱାସ ହେଇଗଲେ? କୋଉଦିନ ଦଳ କାମ କରୁଥିଲେ ସେ ଅଣନିଶ୍ୱାସ ହେଇଗଲେ? ଦଳ କାମ ଯେତେବେଳେ ସ୍ୱାର୍ଥରେ ଟିକେ ବାଧା ପଇଲା, ଅନ୍ୟଠୁ ବଡ଼ ସ୍ୱାର୍ଥ ଦେଖିଲେ, ସେଇଥିପାଇଁ ଚାଲିଲା। ଆଉ କ'ଣ ସ୍ୱାର୍ଥପର ଲୋକମାନେ ସେଇଭଳିଆ ଦଳ କୌଣସି ଜାଗାରେ ପ୍ରଭାବିତ ହେବ ନାହିଁ।
ଦଳ ପ୍ରଭାବିତ ହେବନି। ନିହାତି ଭାବରେ ଆମେ ପ୍ରମିଳା ମଲ୍ଲିକ, ବିଜେଡ଼ିର ବରିଷ୍ଠ ବିଧାୟିକା, ଏବଂ ତାଙ୍କର ପ୍ରତିକ୍ରିୟା ହେଉଛି ଦଳକୁ ଯେଉଁମାନେ ଛାଡ଼ୁଛନ୍ତି ତା ଦ୍ୱାରା ଦଳ କ୍ଷତିଗ୍ରସ୍ତ ହେବନି, ଦଳ ଏକ ହେଇଅଛି, ଏକଜୁଟ ହୋଇ ରହିବ ଏବଂ ଆଗାମୀ ଦିନରେ ପୁଣି ଥରେ ଶକ୍ତି ପୁଣି ଥରେ ବର୍ଦ୍ଧନ କରାଯିବ ଏବଂ ତା ସହିତ ପୁଣି ଦଳ ଏଠାରେ ଆହୁରି ମଜବୁତ ସ୍ଥିତିକୁ ଫେରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଜଗଦୀଶ ଦାସ, ଓଟିଭି।